ସୁନ୍ଦର ମୋତେ କାହିଁ ଲାଗୁନି ଖାଲି ସୁନ୍ଦର ହେଇଗଲେ ସବୁକିଛି ହେଇଯିବ, ଦକ୍ଷତା ନିହାତି ଥିବା ଦରକାର। ଜି ସାର୍ଥକର ପ୍ରୟାସଟା 13 ବର୍ଷ ହେଲା ଓଡ଼ିଶାବାସୀ ଦେଖି ଆସିଛନ୍ତି ଆଉ ଆଗକୁ ବି ଦେଖିବେ। ସବୁଠୁ ଭଲ ରିଆଲିଟି ଶୋ, ସବୁଠୁ ବେଷ୍ଟ ରିଆଲିଟି ଶୋ, ସବୁଠୁ ପୁରୁଣା ରିଆଲିଟି।
ଯେଉଁ ଯୁବତୀମାନେ ସେମାନେ କାମ କରି ଜାଣିଛନ୍ତି ସତ?
ମୁଁ ସେଇଟା ଜଷ୍ଟ କରିବା ପୂର୍ବରୁ ସେମାନଙ୍କୁ ପଚାରୁଥିଲି, ଅଳ୍ପ ବହୁତ ସେମାନେ ଜାଣିଛନ୍ତି। ଆଜିକାଲିକା ଛୁଆ ସେମାନେ ଯେହେତୁ ଜାଣୁଛନ୍ତି ଏମିତି ସବୁ କମ୍ପିଟିସନ୍ ହେଉଛି, ରଜ କୁଇନ୍ ହେଉଛି, ତ ସେମାନେ କ'ଣ କରୁଛନ୍ତି, ବହୁତ ହିରୋଇନ୍ ଜାଗା ପାଇଛନ୍ତି। ତ ନିହାତି ମୁଁ କହିବି କି ଏଇଭଳିଆ ଶୋ ଆସିବା ଦରକାର। ଆଉ thank you so much Zee Sarthak କି ଆପଣମାନେ ଏମିତି ଏକ ମଞ୍ଚ ଦେଉଛନ୍ତି ଝିଅମାନଙ୍କୁ, ଯେଉଁମାନେ ଆଗକୁ ଯାଇକି ତାଙ୍କ ପ୍ରତିଭା ଦେଖାଇ ପାରୁଛନ୍ତି। ପ୍ରକୃତ ଟ୍ୟାଲେଣ୍ଟ ଅଛି ସେ ଜିତୁ।
ଆପଣଙ୍କୁ ଲାଗୁଛି ଅନୋଖି, ଅନିଶା ସମସ୍ତଙ୍କୁ ପଛରେ ପକେଇକି ଆଗରେ ଯିବ ବୋଲି?
କାହିଁକି ନୁହେଁ? ସମସ୍ତଙ୍କ ଟିମ୍ ସମସ୍ତଙ୍କର 100% ଦେଉଛନ୍ତି। ଯଦି ଆମ ଏଥର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ତାଙ୍କ ଭିତରେ କମ୍ପିଟେଟିଭ୍ ଆଉ କାମ କରିବାର ଜିଲ୍ ଏତେ ବହୁତ ଅଛି, ଏତେ ବହୁତ ଅଛି। ଏକ ସେ ବଢ଼କର ଏକ ସମସ୍ତେ। ସୁନ୍ଦର ମୋତେ କାହିଁ ଲାଗୁନି ଖାଲି ସୁନ୍ଦର ହେଇଗଲେ ସବୁକିଛି ହେଇଯିବ, ଦକ୍ଷତା ନିହାତି ଥିବା ଦରକାର। ୱିନ୍ କରୁଥିବେ ବୋଲି ମାନେ ନାହିଁ ନା, ଯାହାର ଟ୍ୟାଲେଣ୍ଟ ବି ଥିବ ସେମାନେ ହିଁ ୱିନ୍ କରୁଛନ୍ତି। ଯେମିତି କୁହାଯାଏ, ଟାଇମ୍ ଠିକ୍ ଥିବ ଆଉ ଆମ ଛୁଆମାନଙ୍କର ଯଦି ହାର୍ଡ଼ୱାର୍କ ଠିକ୍ ଥିବ, ତାହେଲେ ଆମେ ନିହାତି ଜିତିବୁ।
ଆଚ୍ଛା, ଯେଉଁ ଟାସ୍କ ଦିଆହେଉଛି, ପ୍ରକୃତରେ ଆଜିର ଯେଉଁମାନେ ରହିଛନ୍ତି।